ଚଣ୍ଡିଗଡ଼ରେ ମିଗ୍-21ର ଶେଷ ଉଡ଼ାଣ କରାଯାଉଛି। ଲାଇଭ୍ ଚିତ୍ର ଆମେ ଦେଖିବା, ଯେଉଁଭଳି ଭାବରେ ଅନେକ ବର୍ଷ ଧରି ମିଗ୍-21 ଯେ କ୍ଷେପଣାସ୍ତ୍ର ଯେଉଁ ରହିଛି, ମିଗ୍-21 ବିମାନ, ତାହା ଭାରତୀୟ ସେନାର ବହୁତ ସାହାଯ୍ୟ କରିଥିଲା। ଅନେକ ଯୁଦ୍ଧରେ ଇଏ ମିଗ୍-21 ବିମାନ ଆମର ସାହାଯ୍ୟ କରିଛି, ଅନେକ ଯୁଦ୍ଧ ଆମେ ଜିତି ପାରିଛୁ। ଆଜି ମିଗ୍-21ର ଶେଷ ଉଡ଼ାଣ ରହିଛି, ଅବସର ଦିଆଯାଉଛି। ଅନେକ ବର୍ଷର ଧରି ମିଗ୍-21ର ଯେଉଁ ଐତିହାସିକ ଆମେ କହିପାରିବା ଯାତ୍ରା ଥିଲା ଭାରତୀୟ ଏୟାରଫୋର୍ସ ସହିତ ବା ଭାରତୀୟ ବାୟୁସେନା ସହିତ, ଆଜି ତାହା ଶେଷ ହେବା ପାଇଁ ଯାଉଛି ଏବଂ ଚଣ୍ଡିଗଡ଼ରେ ମିଗ୍-21ର ଶେଷ ଉଡ଼ାଣ ରହିଛି। ଇଏ ଚଣ୍ଡିଗଡ଼ରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ମିଗ୍-21 ବିମାନ ରହିଛି। ଅନେକ ସମୟରେ ଅନେକ ଯୁଦ୍ଧ ଆମେ କହିପାରିବା ମିଗ୍-21ର ଅବଦାନ ରହିଛି। ମିଗ୍-21 ବିମାନର ଆଜି ଶେଷ ଉଡ଼ାଣ କରାଯାଉଛି ଚଣ୍ଡିଗଡ଼ରୁ। ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଭାରତୀୟ ବାୟୁସେନାର ଏକ ଆମେ କହିପାରିବା ପ୍ରଭାରୀ ହିସାବରେ କାମ କରୁଛି ମିଗ୍-21। ଏବେ ନୂଆ ଯେତିକି ତେଜସ୍ କଥା କହିପାରିବା, ରାଫେଲ କଥା କହିପାରିବା, ଅନେକ ଯୁଦ୍ଧ ବିମାନ ଆସିଛି, ଜେଟ୍ ଆସିଛି, କିନ୍ତୁ ମିଗ୍-21ର ଜାଗା ସବୁବେଳେ ଅଲଗା ହିଁ ରହିବ, କାରଣ ଅନେକ ଯୁଦ୍ଧ କଥା କହିପାରିବା ବା ଆମେ ଶତ୍ରୁପକ୍ଷକୁ ମାତ ଦେବା ପାଇଁ ମିଗ୍-21ର ଅବଦାନ ବହୁତ ରହିଛି। ଏ ଚଣ୍ଡିଗଡ଼ରୁ ଇଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଚଣ୍ଡିଗଡ଼ରେ ମିଗ୍-21 ବିମାନର ଶେଷ ଉଡ଼ାଣ ରହିଛି। ଅନେକ ଯୁଦ୍ଧ କଥା କହିବା ବା ଭାରତୀୟ ବାୟୁସେନା ଏକ ଶକ୍ତି ରୂପରେ ମିଗ୍-21କୁ ଦେଖାଯାଏ ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବାୟୁସେନାର ତମାମ ଅଫିସର ମାନେ ପ୍ରେଜେଣ୍ଟ ରହିଛନ୍ତି। ଚଣ୍ଡିଗଡ଼ରୁ ଇଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବାୟୁସେନା ତରଫରୁ ଇଏ ଶେଷ ଉଡ଼ାଣ କରାଯାଉଛି। ଗୋଟେ ଇମୋସନାଲ ମୁଭମେଣ୍ଟ ଆମେ କହିପାରିବା, କାରଣ ଭାରତୀୟ ବାୟୁସେନାରେ ତଦାରଖ ରହିଥିଲା ମିଗ୍-21 ଏବଂ ଅନେକ ଅବଦାନ ରହିଛି ମିଗ୍-21 ଯୁଦ୍ଧ ବିମାନର, ଯାହାକି ଭାରତ ପାକିସ୍ତାନ ଯୁଦ୍ଧ ହେଉ, ଭାରତ ଚାଇନା ଯୁଦ୍ଧ ହେଉ, ଅନେକ ବର୍ଷ ଧରି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମିଗ୍-21 ବିମାନର ଶେଷ ଉଡ଼ାଣ।